ଆସନ୍ତାକାଲି ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ଧରାପୃଷ୍ଠକୁ ବିରାଜମାନ କରିବେ ପ୍ରଭୁ ଗଣେଶ। ଗଜାନନଙ୍କୁ ଆବାହନ ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା ସହର। ଆକର୍ଷଣୀୟ ମେଢ଼ ସାଙ୍ଗକୁ ବିଭିନ୍ନ ଡିଜାଇନର ମୂର୍ତ୍ତି। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତାମାନେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଆଗେଇ ନେଉଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୂର୍ତ୍ତି ଗୁଡ଼ାକ ଆମକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଆମେ 8-9 ବର୍ଷ ହେଲା ନେଇ ଆସୁଛୁ, ନେଇଯାଉଛୁ। ଆଉ ରେଟ୍ ବି ସେଇ ଭଲ ରଖୁଛନ୍ତି ଆଉ ଫିନିସିଂ କାମ ବି ବହୁତ ବଢ଼ିଆ କରୁଛନ୍ତି। 8 ବର୍ଷ ହେଲା ନେଇ ଆସୁଛୁ।
ପବ୍ଲିକ ରେସ୍ପନ୍ସ ତ ବହୁତ ବଢ଼ିଆ ଅଛି। ଆଉ ଏଥର ମୂର୍ତ୍ତି ମାନେ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ପବ୍ଲିକ ମାନେ ବି କହୁଛନ୍ ଆଉ ଆମକୁ ବି ନିଜକେ ସୁନ୍ଦର କାମ କରିକିରି ଗର୍ବ ତ ଲାଗୁଛି।
40ରୁ 50 ବର୍ଷରୁ ଦୋକାନଟା ଚଲାଉଛି। ଆମର ଏ ମୂର୍ତ୍ତି କାମଟା ସବୁ ଦିନର ଅଛି। ଆମ ଜାତି ତ ସେଇ, ଆମେ ତ କରିବାକୁ ପଡ଼ିବ ଆମକୁ। ଆମକୁ କହୁଛନ୍ତି ରାମ ଭଗବାନ ବନାନ୍ତୁ, କୃଷ୍ଣ ମଡେଲ ବନାନ୍ତୁ, ଆର୍ ଯେମିତି ମୁଁ ବି ନିଜ ହିସାବରେ ବନା ହେଇଛି। ଆଗରୁ ଆମ 6 ମାସରୁ କାମ ଚାଲିଛି। 6 ମାସ ଆଗେ ତ ଅର୍ଡ଼ର ହଉନି ଯେ ଯେମିତି ଆମେ ବି ରେଡ଼ିମେଡ୍ ବନା ହେଇଛି। ତାରପରେ ଯେ ଯେମିତି କହୁଛନ୍ତି ସେ ତାର ପାଇଁ ସେ ମୂର୍ତ୍ତି ବନା ହଉଛି।